ଆମେ ହେଇଗଲୁଣୁ ଗୁଣ୍ଡିଚା ଖାଇ।
କେତେ ଲୋକ ଅଛନ୍ତି, ତମେ କହୁଥିଲ ଲୋକ ନାହିଁ।
ଏପଟେ ବାଟ ଅଛି ନା ଯିବା ପାଇଁ? ଆମେ ଏପଟେ ପଳେଇବା ଦାନ୍ତୁ ଆଣିକି। ଜଣେ 50 ଟଙ୍କା ନେବେ। ଏଇଠି ପୁରେଇବା ଆଉ।
ମାମା ନେ, ବାବା କଣ ମୋ ହାତ କଲେ? ମାମା ନେ।
ଏଇଆଡ଼େ ଯିବେ, ଏଇଆଡ଼େ ଗୁଣ୍ଡିଚା ଏଇ ତଳେ ଘାଟିଟା।
ମାମା କାଟ ଏଇଟା ଦିଟା ମାରିବି।
ଏପଟେ ଆମ ଦାନ୍ତୁ ଆଣି ଯିବା ବାଟ ଅଛି ନା? ଏପଟେ ବାଟ ଅଛି ନା? ଏପଟେ ଯୋଉ ଇଏ ଇଏଟା।
ଗୀତଟା ବନ୍ଦ କର। ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ, ବହୁତ ଲୋକ ଏଠି। ଆଗକୁ ଆହୁରି କେତେ ଦୋକାନ ବଜାର। ଆଉ କଣ ନିଅ, ଟିକେ ନିଅ, ଭିଡ଼ିଓ ଟିକେ ଧରିବ। ପେଟ ଟାଇଟ୍ ଅଛି, ଟାଇଟ୍ ଅଛି।
ଏଇପଟେ ସବୁ ରୋଷେଇ ହୁଏ, ଏଇ ସବୁ ରୋଷେଇ ହୁଏ। ନବୁ ସୋଲ ଆସୁଛନ୍ତି। ସେଟା ରହିଲା ଝରଣା, ଏଟା ହେଲା ବ୍ରିଜ, ଝୁଲା ପୋଲ। ଆଗେ ଯିବ ଝରଣା ତଳକୁ ଯିବ ନା ଆଗେ ଝୁଲା ପୋଲକୁ ଯିବ?
ବ୍ରିଜ।
ହଉ।
ଝୁଲା ପୋଲ ନା?
ଦେଖ ଏଇ ପଥର ଏଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ସବୁ ଆମେ ଆସିଥିଲୁ। ସେ ପୁରା ଝରଣା, ଲୋକ ତଳେ ଯାଇ ଫଟୋ ଉଠାଉଛନ୍ତି।
ତଳକୁ ନ ହଉ, ଏଇଠି ଟିକେ ଦେଖିବା ଗୁଣ୍ଡିଚା ଘାଇ ପାହାଡ଼ଟା।
ଏ ପଥର ପାଣି ଖାଇ ଖାଇ ପୁରା ପଥର ଉପରେ ଜମା ନାହିଁ ତ କିଛି ଧୂଳି ନାହିଁ, ପୁରା ପଥର ଚିକ୍ ଚିକ୍ ମାରୁଛି।
କଥା ହେଇଯାଇଛି।
ଦେଖ କେତେ ତଳେ ଯାଇ ଲୋକ ଅଛନ୍ତି।
କୋଉଠି ପାଇଁ?
ଇଏ ବସନ୍ତି ପାହାଚ, ସେପଟେ ଆସନ୍ତି ପାହାଚ, ସେପଟେ ପାହାଚ ନାହିଁ।
ସେଇପଟେ ଟିକେ ଦେଖିବା ନା, ଚାଲ ସେପଟେ।
କୋଉପଟେ?
ପେନ୍ଟାକୁ ଟାଣିକି ଦଉନି ବାପାଙ୍କ।
ଏପଟେ କୋଉ ପଟକୁ ରାସ୍ତା?
ଏପଟେ ଗଲେ ସେ ଉପରକୁ ଯିବା ବାବା, ଏଇ ଦେଖିଲି ସେ ଉପରଟାକୁ।
ସେପଟେ ବୁଲିକି
ସେଇ ଉପରେ ନା, ଆମେ ସେପଟେ କାହିଁ ଯିବା? ଆମେ ସେପଟେ ପାହାଚ ପଟେ ଯିବା ସବୁ।
ସେଇପଟେ ପୁଣି ସେପଟେ ଯାଉଥିଲେ।
ସେପଟକୁ ବାଟ ନେଇ ଆଉ।
ଆଉ
ନା, ଏକର ସେଇ ତାରି ପଟେ ଯିବୁ ସେପଟେ।
ଗାଢ ନା?
ପଥର ଗୋଡ଼ ଖସିବ।
ବହୁତ ଗାଢ ନୁହଁ?
ଆଉ
ଡର ମାଡୁଛି ସେଥିପାଇଁ।
ଆଉ ଆମେ ସେପଟେ ପାହାଚ ପଟେ ଯାଉ ଦେଖିବା ପାଇଁ, ପାହାଚ ପଟେ। ଏଇ ଗୁଣ୍ଡିଚା ପଡ଼ିକି ଯୋଉ ଇଏ ହେଇନଥିଲା ସେଇଠି ନା ସେ ପାହାଚ।
କୋଉଠି? କିଏ ପଡିଛି?
କିନ୍ତୁ ବାହାରି ନଥିଲା ଏଇ ଝରଣା, ଏଠି ଗାଧାନ୍ତି ନା, ଆମେ ଏଠି ଗାଧାଉ ପା।
କିଏ ଗାଧାଏ?
ଆମେ ଏଠି ଗାଧଉ, ଆମେ ଆସିକି ଗାଧାଉ।
ବାପା ଡର ଲାଗୁଛି।
ଝୁଲା ପୋଲ ସେକର ଉଠିବ, ଏକର ଉଠିବ, ମଝି କିଛି ନାହିଁ।
ମଝି କିଛି ନାହିଁ, ସେଇ ମଝିଟା ଯୋଉ ଡର ମାଡୁଛି ବା।
କାହିଁ ମାରିବ?
ଆଁ?
କାହିଁ କଲିକତା ଏତେ ବଡ଼ ପୋଲ, ବସ ଫସ ଯାଉଛି ସବୁ ତୋର କିଛି।
କଣ କହିଲ?
କଲିକତା ବସ ଫସ ଯାଉଛି। ଏବେ ଯାଇପାରିବ, ଏକର ବୁଲିଯିବ। ନାଇଁ, ଖସି ପଡ଼େ, ଯାଇପାରିବନି ନାଇଁ।
ବଡ଼ ବାଲା ଫୁଟି।
ମକା ଦିଟା ନେଇଯିବା ଗଲା ଆଉ। ହଁ, ଏଠି ଏମିତି ସବୁ ଇଏଗୁଡ଼ା ରାବ ରେ।
ଆଇସ୍କ୍ରିମ୍ ନେବି।
କହିଲି ଆଣେ ଇଏଟା, ତତେ କହିଲି ଆଣେ ବଟଲ, ପାଣି ବୋଟଲ ନେଇକି ଉଠିଗଲୁ।
ତାର ଉଠ, ମୁଁ 10 କିଲୋ ଆଇସ୍କ୍ରିମ୍।
ଏଇନା ନେବେ।
ବଢିଆ ଜାଗାଟା।
ହଁ, ଲମ୍ବା ହେଇଯିବ ବା, ଲମ୍ବା ହେଇଯିବ ଭିଡ଼ିଓ।
ଲମ୍ବା କିଛି ହବନି, କର।
ଆଉ ତୁ କରୁନୁ, ମୁଁ କ'ଣ କହିବି କି? ମୁଁ କ'ଣ କରିବି?
କିଛି କହିବା କଥା ଦିଅ।
ତତେ କହିବି।
ମତେ ଟିକେ ଦେଖ। ଆସ ଆସ, ଗୁଣ୍ଡିଚା ଘାଇ ବୁଲିବା ଦୋକାନ।
ବହୁତ ଲୋକ ହେଇଛନ୍ତି।
ଲୋକ ସବୁବେଳେ ବହୁତ ଲୋକ, ମତେ କହିଲେ ଲୋକ ନାହିଁ।
ପିକନିକ୍ ସ୍ପଟଟା। ପୁରା ନୂଆ ପାଣି ଟାଙ୍କିଟା ହେଇଥିଲା, ଆମେ ଆସିଲା ହେଇନଥିଲା। ପାଣି ଟାଙ୍କି ନୁହେଁ, ଏଟା ଗୋଟେ ଇଏଟା।
ମାନେ ଲୋକ ଦେଖିବା ପାଇଁ।
ହଁ।
ବହୁତ ଦୋକାନ ବଜାର, ମତେ କହିଲେ ତମେ ଲୋକ ନାହିଁ, ପୁରା ଡର ମାଡ଼ିବ, ଡକା ହେଇତ। ଲୋକ ଲୋକ ଦଉଛନ୍ତି ନାଇଁ।
ଏଇଟା ହେଲା ତଳ, ଚାଲ ପାହାଚ ତଳକୁ ଚାଲ। ଏଇଟା ହେଲା ଝରଣା।
ଉପରୁ ଯିବା।
ଉପରକୁ କାଇଁ ଯିବା? ଏଇଠି ଆମେ ଆସିଲା ଖାଲି ସେମିତି ସିମ୍ପଲ୍ ପାହାଚ ଥିଲା। ପାହାଚ କେତେ ଦେଖ, ପୁରା ଝରଣା। ସକାଳୁ ହେଲେ ଯେ ଲୋକ ଗାଧୁଆ ପାଧୁଆ କରନ୍ତି। ଏବେ ଆଉ ହେଲାଣି 4ଟା 4:30, ଗାଧେଇବେନି ଲୋକ।
ଏଇ ଯୋଉ ଇଏଟା ପୁରା ଗେହରା।
ହଁ।
ହ୍ୟାଲୋ। ରହିଯାଇଥିଲେ।
କେତେ ଲୋକ ଅଛନ୍ତି ଝରଣା। ମା ଯିଏ ଆସୁଛନ୍ତି, ମା ଯିଏ ଆସୁଛନ୍ତି ଗୁଣ୍ଡିଚା ଘାଇ।